ପାଣିରେ ଭାସୁଛି ବଲାଙ୍ଗୀର ସହର। କାଳ ସାଜିଛି ଏବେ ଭୂତଳ ପୋଲ। ଅସରାଏ ବର୍ଷା ହେଲେ ଜମୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ବଲାଙ୍ଗୀର ସମ୍ବଲପୁର ଜାତୀୟ ରାଜପଥ ସ୍ଥିତ ମାଧିଆପାଲିଠାରୁ ବୁଢ଼ୀ ସିଣ୍ଡୋଲକୁ ସଂଯୋଗ କରୁଥିବା ରାସ୍ତାରେ ରେଳବାଇ ବିଭାଗର ଏକ ଭୂତଳ ପୋଲ ରହିଛି, ଯାହା ଏବେ ଅସୁବିଧାର କାରଣ ପାଲଟିଛି।
ବୁଢ଼ୀ ସିଣ୍ଡୋଲରୁ ସାର୍ ଆମର ଏଇଟା କନେକ୍ଟ ଅଛି ରାସ୍ତାଟା ମାଧିଆପାଲିକୁ। ଆରୁ ଡେଲି ଆସିଲେ ବର୍ଷା ଦିନ ଜଙ୍ଘେ ପାଏନ୍, ଚାଲିକରି ବି ଆସି ନି ହେବାର୍, ଗାଡ଼ି ବି ନି ଆସି ହେବାର୍। ତାପରେ ସ୍କୁଲ ଛୁଆମାନେ ବି ଯାଇ ଆସିବେ ଅସୁବିଧା ହଉଛେ। ଏଇ ରାସ୍ତା ଗୋଟେ ରାସ୍ତା ନ ଅଛି ଆମର ବୁଢ଼ୀ ସିଣ୍ଡୋଲ, ତ ଗାଡ଼ି ମଟରରେ କୌଣସି ସୁବିଧା ନି ହେଇପାରବାର୍। ପାଏନ୍ ଟିକେ ବର୍ଷିଲେ ଜଙ୍ଘେ ପାଏନ୍, ଆଣ୍ଠେ ପାଏନ୍ ହଉଛେ, ଚାଲିକରି ଆସବାର୍ ହଉଛେ, ଗାଡ଼ି ଲହକେ ବି ନି ହେବାର୍। ଦିନେ ଦିନେ ସେ 7 ମାଇଲ୍ ଆଡ଼ୁ ଫିରୁଛୁ ବଲାଙ୍ଗୀର ଆସବାର୍କେ ଗଲେ।
ସେପଟେ ଜନସାଧାରଣଙ୍କ ପାଇଁ ସୁବିଧା କରାଯାଇଥିବା ବେଳେ ଏହି ଭୂତଳ ପୋଲ ଏବେ ବିଭିନ୍ନ ଗ୍ରାମର ଜନସାଧାରଣଙ୍କ ପାଇଁ ଏବେ ସମସ୍ୟା ସୃଷ୍ଟି କରୁଛି। ପୋଲ ଭିତରେ ଆଣ୍ଠୁଏ ପାଣି ଜମିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ସୂଚନା ରହିଛି, ଏହି ରାସ୍ତା ଦେଇ ପ୍ରତିଦିନ ବିଭିନ୍ନ ଗାଁର ଶହ ଶହ ଲୋକମାନେ ଯିବା ଆସିବା କରନ୍ତି। କିନ୍ତୁ ପ୍ରତିବର୍ଷ ବର୍ଷାରେ ଏଭଳି ଘଟୁଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସବୁବେଳେ ଏଇ ରାସ୍ତାରେ ଆସା ଯାଆ କରୁଛୁ ଆଜ୍ଞା। ଆଉ ଏଇ ଯେନ୍ ବ୍ରିଜଟା ଅଛି ଆମର, ରେଲୱେ ବ୍ରିଜଟା ତଲେ ଯେନ୍ ଆଉ ସେ ପାଣିଟା ବହୁତ ଜମି ଯାଉଛେ, ଯେନ୍ ଫଳରେ କି ଆମେ ତ ବାଇକ୍ରେ ଆସୁଛୁ ବୋଲିକିରି ପଲେଇ ଆସୁଛୁ ମୁସି ମୁସା, ବାକି ସେ ଆମ ସ୍କୁଲ ଛୁଆମାନେ ଯା ଆସ କରୁଛନ୍, ସେ ତାକର୍ ଲାଗି ବେଶୀ ତକଲିଫ ହଉଛେ। ଆଉ ଏଇ ଜିନିଷଟା ନି ହେବାର୍ କଥା, ଏଇଟା ଜଲ୍ଦି ତାର୍ ମାନେ କିଛିଟା ଗୋଟେ ବ୍ୟବସ୍ଥା କରବାର୍ କଥା। ରେଳବାଇର ଅବହେଳାରୁ ତ ହେନ୍ତା କିଛି ନାଇଁ, ଓଭର ବ୍ରିଜଟା ଅଛି ସେଟା, ଏଇଟା ତ ତଲେ ଆସୁଛନ୍, ଓଭର ବ୍ରିଜଟା ହେଲେ ଆଉ ଟିକେ ଭଲ୍ ହେତା। କିନ୍ତୁ ଏଇଟା ଯେନ୍ଟାକି ପାଣିଟା ଯିବାଟା ଗୋଟେ ସୁବିଧା କରବାର୍ କଥା, ଡ୍ରେନ୍ ଫ୍ରେନ୍ରେ କୁଡ଼ି କରି ଯେନ୍ ଆଡ଼େ ଗୋଟେ ବ୍ୟବସ୍ଥା କରି ବଟାବାର୍ କଥା। ଆଉ ଟିକେ ବେଶୀ ବର୍ଷା ହେଲେ ଏଇନେ ଲୋକ୍ ଯାଇ ଆସି ବି ନାଇଁ ପାରନ୍, ଅଣ୍ଟେ ଛାଟେ ପାନି ହେଇଯାଏସି।
ତେବେ ସେମାନେ କହିଛନ୍ତି ଯେ ଭୂତଳ ପୋଲ ପାଇଁ ଯିବା ଆସିବାରେ ଅସୁବିଧା ହେବା ସହିତ ଗାଡ଼ିମାନଙ୍କରେ ପାଣି ପଶି ଖରାପ ହେଉଛି। ରେଳବାଇ ବିଭାଗ ପାଣି ନିଷ୍କାସନ କରିବାକୁ ବ୍ୟବସ୍ଥା କରିନଥିବାରୁ ଏଭଳି ସ୍ଥିତି ଉପୁଜିଛି। ରେଳ ବିଭାଗ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରି ପାଣି ନିଷ୍କାସନ ବ୍ୟବସ୍ଥା କରିବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
କାଣା ଆଜ୍ଞା, ଏଇ ଯେନ୍ ଏଇଟା ଗୋଟେ ଯେନ୍ କରିଦେଇଛନ୍ କେଁ, ଇଥିର୍ ଲାଗି ଯେନ୍ ଅସୁବିଧା ଭୋଗୁଛୁଁ ଯେ କହୁନ୍ ନିନ। ୟା 4 ମାସ ତକ୍ ମାନେ ଅଣ୍ଟେ ପାନି ଯାଉଛେ ଆଉଛେ, 4-4 ମାସ ତକ୍ ଆମେ ଅସୁବିଧାରେ ଭୋଗୁଛୁଁ। ବୋଲେ ସେଥିର୍ ଲାଗି ଛୁଆ ପିଲା ଆମେ ଯେନ୍ ହଇରାଣ ହଉଛୁଁ ଯେ କହୁନ୍ ନିନ। ମାନେ ଏଇଟା ପାଏନ୍ ହଉଛେ, ଏତ୍କି ପାଏନ୍ ହଉଛେ, ଜଙ୍ଘେ ପାଏନ୍, ଜଙ୍ଘେ ଉପରେ ପାଏନ୍ ହଉଛେ। ହଁ, ତ ସେଥିର୍ ଲାଗି ଆମକୁ ବହୁତ ଅସୁବିଧା ହଉଛେ ଆଜ୍ଞା। ଫେର୍ ନିକା 20 କିଲୋମିଟର କିନ୍ଦରୁଛୁଁ, ଫେର୍ 20 କିଲୋମିଟର ନିକା ରାଉଣ୍ଡ ଦେଇକିରି ଆମକୁ ଯିବାକେ ପଡୁଛେ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।